ମୋର ମୁଇଁ ତୋର ଭିଡିଓ
ଭିଡିଓ ନି କରିଦେଲି କାଁ ବୋଇଲୁ?
ମୋର ଭିଡିଓ ନି କରିଦେଲି। ମୋର ଭିଡିଓ ଅଛି କେ ମୋର
ତୋର ଭିଡିଓ କାଟି ନେଇଛୁ, ତୋର ହାତ ଟିକେ।
ଭାଇରାଲ ହୋଇଗଲା ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଥାନାରେ ଏନେଇ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦଲା ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁଙ୍କୁ ଜଣେ ବିଧବା ମହିଳା ଅଫିସ କାର୍ଯ୍ୟାଳୟରେ ଚପଲ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ବିଧବା ମହିଳାଙ୍କ ସହ ଶାରୀରିକ ସମ୍ପର୍କର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଯୋଗାଣ ସହାୟକ ଭାଇରାଲ କରିଥିବାରୁ ମହିଳା ତାଙ୍କୁ ଚପଲରେ ମାଡ଼ ମାରିଥିଲେ। ଆଉ ଏହା ଜାଣିବା ପରେ ମହିଳା ଜଣକ ପ୍ରତିବାଦ କରିବାରୁ ଯୋଗାଣ ସହାୟକ ତାଙ୍କୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ତୋର କେତେ ଇଜ୍ଜତ ମହଲେ ମୁଁ ଜାଣିଛି।
ତୋର କେତେ
ହେଲା ଯେ, ହେଲା।
କେତେ ବର୍ବାଦ ହେଲା, ତୁଇ ବର୍ବାଦ କଲୁ, ତୁଇ ବର୍ବାଦ କଲୁ।
ତୁଇ ଯାହା କହ, ତୁ ଥାନା ଯାଇକି କହ, କୋର୍ଟ ନିକେ ଯିବି ହେଲା।
ଏପରିକି ଯୋଗାଣ ସହାୟକ ସହଯୋଗୀ ସୁଦାମ ବିଶ୍ୱାଳ ମହିଳାଙ୍କୁ ଆକ୍ରମଣ କରିବା ସହ ଜୀବନରେ ମାରିଦେବା ଚେତାବନୀ ଦେଇଥିବା ନେଇ ପୀଡ଼ିତା ମହିଳା ଆଗଲପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆଗଲପୁର ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି 186/2024। ସେଥିରେ ସେକ୍ସୁଆଲ ହାରାସମେଣ୍ଟର ସେ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ସେଟା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସମ୍ପୃକ୍ତ ମହିଳାଙ୍କର ବୟାନ ମଧ୍ୟ ଆମେ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିଛୁ। ଆଉ ଏ ଯେଉଁ ଘଟଣା ପରେ ସେ ଯେତେବେଳେ ସାର୍କୁଲେଟ୍ କରିଛନ୍ତି, ସେ ଯାଇକି ତାଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ମଧ୍ୟ। ଝଗଡ଼ା ପରେ ସେ ସମ୍ପୃକ୍ତ ଯିଏ ଆକ୍ୟୁଜ୍ ଅଛନ୍ତି, ଆଲେଜ୍ ଆକ୍ୟୁଜ୍, ସେ ଫେରାର ଅଛନ୍ତି।
ଥାନାରେ ଅଭିଯୋଗ ପରେ ଅଭିଯୁକ୍ତମାନେ ଫେରାର ରହିଛନ୍ତି। ପ୍ରାୟ ଦେଢ଼ ବର୍ଷ ତଳେ ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁ ବିଧବା ମହିଳାଙ୍କୁ ପଞ୍ଚାୟତକୁ ପିଡିଏସ୍ ଚାଉଳ ନେବାକୁ ଡାକିଥିଲେ। ତେବେ ପଞ୍ଚାୟତକୁ ପିଡିଏସ୍ ନେଇ ଯାଇଥିବା ବେଳେ ସେଠାରେ କେହି ନଥିବା ସୁଯୋଗ ନେଇ ଗିରିଶ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ। ତେବେ ମହିଳାଙ୍କ ବାରଣ ସତ୍ତ୍ୱେ ମଧ୍ୟ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରିଥିଲେ ଗିରିଶ। ଆଉ ଅନ୍ତରଙ୍ଗ ଭିଡିଓ ମାଧ୍ୟମରେ ବ୍ଲାକମେଲ କରି ନିୟମିତ ଭାବେ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବି ସେ ବାଧ୍ୟ କରୁଥିଲେ। ତେବେ କିଛିଦିନ ପୂର୍ବରୁ ଗିରିଶ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ଡାକିଥିଲେ, ହେଲେ ସେ ନ ଆସିବାରୁ ପୂର୍ବ ସମୟର ଅନ୍ତରଙ୍ଗ ଭିଡିଓକୁ ଗିରିଶ ଏବଂ ତାଙ୍କ ସହଯୋଗୀ ଭାଇରାଲ କଲେ। ଆଉ ଭିଡିଓ ଭାଇରାଲ ନେଇ ମହିଳା ଜଣକ ଗତ ସୋମବାର ଜାଣିବାକୁ ପାଇଲେ। ତେବେ ଗିରିଶ ପଞ୍ଚାୟତ କାର୍ଯ୍ୟାଳୟରେ ପିଡିଏସ୍ ବଣ୍ଟନ କରୁଥିବା ବେଳେ ଏହାକୁ ନେଇ ପ୍ରତିବାଦ କରି ସେ ଚପଲରେ ସେକିବା ଆରମ୍ଭ କଲେ। ଆଉ ସେକା ଏମିତି ହେଲା ଯେ ଭିଡିଓ ଭାଇରାଲ ବି ହେଲା। ତେବେ ଏନେଇ ମହିଳାଙ୍କୁ ମଧ୍ୟ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା ଏବେ ଘଟଣାରେ କ'ଣ ତଦନ୍ତ କରୁଛି ପୋଲିସ, ମହିଳାଙ୍କୁ ମିଳୁଛି କେବେ ନ୍ୟାୟ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।